ପିଲାମାନେ, ତମେ ଈଶ୍ୱରଙ୍କ ଦୟାରୁ ସମସ୍ତେ ଭଲରେ ଥିବ। ତେଣୁ ଆଜି ଦେଖ, ସେଇ ଅନୁସରଣୀ 6 ପାର୍ଟ 2 ଭିଡ଼ିଓ ତମ ପାଇଁ ଆଣିକି ଦେବି। 6 ନମ୍ବର ଯାକେ ମୁଁ କରିଥିଲି। ତାହେଲେ ନମ୍ବର 7 ଦେଖ, ନମ୍ବର 7 କେମିତି କରିଛି। ସେ ଦେଇଛି ABC ତ୍ରିଭୁଜରେ, ABC ଗୋଟେ ତ୍ରିଭୁଜ ଲେଖିବ, ABC ତ୍ରିଭୁଜରେ ତାହେଲେ କ'ଣ ଦେଇଛି? BC ଦେଇଛି 8 ସେଣ୍ଟିମିଟର, BC ପିଲେ 8 ସେଣ୍ଟିମିଟର, ଏ କୋଣ 45, ଏ କୋଣ 45 ଡିଗ୍ରୀ, ଏଡି ଉଚ୍ଚତା 1.3। ଦେଖ, ଏଡି ଉଚ୍ଚତା 1.3 ଦେଇଛି। ତାହେଲେ ଆମେ କେମିତି ଅଙ୍କନ କରିବା ଦେଖ। ଆଗେ ଆମର 45 ଡିଗ୍ରୀ ଦେଇଛି ମାନେ ଆମେ ଜାଣିଛେ 90 ମାଇନସ୍ 45, ତାହେଲେ ଆମକୁ 45 ଡିଗ୍ରୀ ନେଇ କରିବାକୁ ପଡ଼ିବ ସେଇ ମେଥଡ଼ରେ। ତେଣୁ ଫାଷ୍ଟ ଆମେ ଆଗେ ନେଇଯିବା BC, BC 8 centimetre. ତେଣୁ 90 ମାଇନସ୍ 45 ମାନେ ଏକରେ ମୋତେ ନିଶ୍ଚିତ 60, 120, 90, ଏଇଟା 90 ଅଧା କେତେ? 45। ତେଣୁ 45 ଡିଗ୍ରୀ କରି ଅଙ୍କନ କରିବି। ତାପରେ ବିସିକୁ ସମଦ୍ୱିଖଣ୍ଡ କରିବି। ମୋର ପୂର୍ବ ପ୍ରୋସିଜିଅର ଅନୁସାରେ ତମମାନେ କରିଥିବ ଅଙ୍କନ। ଏଇଟା ଓ ବିନ୍ଦୁ, ଓ ବି ମାପିବି, ଓ ସି ମାପିବି, ଯେତିକି ହବ ସୁନ୍ଦର ବୃତ୍ତଟେ ଅଙ୍କନ କରିବି। ହେଲା ପିଲେ? ତାପରେ ଆମକୁ କହିଛି ଇଏ ହେଉଛି 45, 1.3 ହବ। କେତେ ହବ ପିଲେ? 1.3। ତେଣୁ ଉଚ୍ଚତା ଏଠି 1.3 ମାନେ ଏଠି କିନ୍ତୁ ପ୍ରକୃତରେ ଏଠି ଉଚ୍ଚତା ପିଲାଟି ବହିରେ ଗାରେଇ ଦେଇଥିବାରୁ ଜଣାପଡ଼ୁନି। ତେଣୁ ଏଠି ଉଚ୍ଚତା ଧର ବିସି ଦେଇଛି 7, ହଁ, ବିସି 8, ଉଚ୍ଚତା ଏଠି ଧର 3 ଦେଇଛି। ହଁ, 3 କରିହବ। ଦେଖ, ଏଠି 60, 120, 90 ଡିଗ୍ରୀ କରିଛ, 90 ଡିଗ୍ରୀ କରି ବଢ଼େଇବ। ବଢ଼େଇକି ଏଠି କେତେ ସେଣ୍ଟିମିଟର କାଟିବ? 3 ସେଣ୍ଟିମିଟର। ବୁଝିପାରିଲ? 3 ସେଣ୍ଟିମିଟର, କାରଣ ଉଚ୍ଚତାଟା ତମର 3 ସେଣ୍ଟିମିଟର। ହଁ, ପିଲାଟି 3 ସେଣ୍ଟିମିଟର ଲେଖିଛି, 3 ସେଣ୍ଟିମିଟର କାଟିବ। ତାପରେ ଏକରେ 60, 120, 90 ଡିଗ୍ରୀ କରି ପାରାଲାଲ କରିବ। ଯୋଉଠି କଟ୍ କଲା, ଆ ନାଁ ଦବ ଏ, ଆ ନାଁ ଦବ ଏ ଡ୍ୟାସ୍। ଦୁଇଟି ବିନ୍ଦୁ ଅବସ୍ଥିତ ଏଇ ବୃତ୍ତ ଉପରିସ୍ଥ ନବ। ତେଣୁ ଏ ରୁ ବି, ଏ ରୁ ସି, ଏ ଡ୍ୟାସ୍ ରୁ ବି, ଏ ଡ୍ୟାସ୍ ରୁ ସି, ଏ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହେଲା। ଆଉ କେତୋଟି ତ୍ରିଭୁଜ? ଦୁଇଟି। କିନ୍ତୁ ଏଠି ଅସଂଖ୍ୟ, ଇଏ କ୍ଷେତ୍ରରେ ଉଚ୍ଚତା କ୍ଷେତ୍ରରେ ଦୁଇଟି, ନହେଲେ ତ୍ରିଭୁଜ ଉପରେ ଅସଂଖ୍ୟ ମାନେ କ'ଣ ତ୍ରିଭୁଜ ଅଙ୍କନ ସମ୍ଭବ। ଏ ଗୋଟେ ଚାପ ଉପରେ ଅସଂଖ୍ୟ ବିନ୍ଦୁ। ଉଚ୍ଚତା 3 ଦେଇଛି ବୋଲି ଆମର ଏ କ୍ଷେତ୍ରରେ ଦୁଇଟି ତ୍ରିଭୁଜ ଅଙ୍କନ ସମ୍ଭବ। ତାପରେ ଯିବା, ଦେଖ ନମ୍ବର 8କୁ। ଦେଖ ନମ୍ବର 8 କ'ଣ ଦେଇଛି, ସମସ୍ତେ ଦେଖ ପିଲେ। ନମ୍ବର 8 ଦେଇଛି ଏବିସି ତ୍ରିଭୁଜ ଅଙ୍କନ କର, ବି କୋଣ 60 ଡିଗ୍ରୀ। ତାହେଲେ ଏବିସି ତ୍ରିଭୁଜ ଅଙ୍କନ କର, ବି କୋଣ ଦେଇଛି କେତେ ଡିଗ୍ରୀ ପିଲେ? 60 ଡିଗ୍ରୀ। ଆଉ ଏସି ଦେଇଛି ନମ୍ବର 8, ବି କୋଣ 60 ଡିଗ୍ରୀ, ଏସି ଦେଇଛି 6.5 ସେଣ୍ଟିମିଟର। ଏସି ଦେଇଛି କେତେ? 6.5। ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ 5। ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ତାର ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ ବହୁତ ସହଜ ପିଲେ। ତେଣୁ ଆମକୁ ଯେହେତୁ 6.5 ଦେଇଛି, କିନ୍ତୁ ପିଲେ ଗୋଟିଏ କଥା ମନେ ରଖ, ଯୋଉ କୋଣ ଦେଲା ତାର ଶୀର୍ଷ ବିନ୍ଦୁରୁ ମଧ୍ୟମା ଦେଇଥିଲେ ଆମକୁ ଅଙ୍କନ ସୁବିଧା ହେଇଥାନ୍ତା। ତେଣୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ପ୍ରୋସିଜିଅର ଅଙ୍କନ କରିବାକୁ ପଡ଼ିବ। ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ଭିଡ଼ିଓଟିକୁ ଦେଖିବ। ତେଣୁ ସେୟାର ଲାଇକ୍ କରିବାକୁ ଭୁଲିବ ନାହିଁ ପିଲେ। ତାପରେ ଦେଖ, ଏସି ଫାଷ୍ଟ 6.5 ନେବି। ତେଣୁ ମୁଁ ତମକୁ କହିଛି ଏସି ଫାଷ୍ଟ କେତେ ନେବ? 6.5 ସେଣ୍ଟିମିଟର। ଏ 6.5 ସେଣ୍ଟିମିଟର ନେଲା ପରେ, କାରଣ ଏଇଟା ଦେଖ, ଏ ଯଦି ଆମର ଏ କୋଣଟା 60 ଦେଇଥାନ୍ତା, ତାହେଲେ ଆମେ ଅଙ୍କନ ବହୁତ ସହଜରେ କରିପାରିଥାନ୍ତେ। ଯେହେତୁ ଯୋଉ କୋଣ ଦେଇଛି ସେଇ ଶୀର୍ଷ ବିନ୍ଦୁରୁ ସେ ମଧ୍ୟମା ଅଙ୍କନ ନ ଦେଇଥିବାରୁ ତେଣୁ ଏସିକୁ ଆଗେ ଫାଷ୍ଟ ସମଦ୍ୱିଖଣ୍ଡ କଲି। ଅଙ୍କ ପ୍ରୋସିଜିଅର ମନେ ରଖ। ତେଣୁ 60 ଡିଗ୍ରୀ ଦେଇଛି ମାନେ ମୋତେ 90 ମାଇନସ୍ 60, ସୁନା ପିଲା ଗୁଡ଼ିକ ବୁଝିପାରିବ, 30 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ। ତେଣୁ ମୋତେ ଫାଷ୍ଟ ଏଠି କେତେ କରିବାକୁ ପଡ଼ିବ ଦେଖ, 60, 60 ଅଧା 30, 30 ଡିଗ୍ରୀ କଲି, ହଁ ନା ନାଇଁ? 30 ଡିଗ୍ରୀ କଲା ପରେ ଆକୁ ଆଉ ଏକରେ 30 ନ କରି ଆକୁ ସମଦ୍ୱିଖଣ୍ଡ କରିଦେବି। ଏଇଟା ଏମ୍ ବିନ୍ଦୁ ଦିଏ ପିଲେ, ତାହେଲେ ଆକୁ ସମଦ୍ୱିଖଣ୍ଡ କରିଦେଲି।
ସମଦ୍ୱିଖଣ୍ଡ କଲା ପରେ ଓ ବିନ୍ଦୁ ଏଇଟା ରଖିକି ଏଇଠି ଗୋଟେ ସୁନ୍ଦର ବୃତ୍ତଟେ ଅଙ୍କନ କଲି। ତାପରେ ଦେଖ, ଏକ୍ସ ମଧ୍ୟମା 5, ଏ ରୁ ଏକ୍ସ ନେଇ 5 କାଟିବ। ଏଇଟାକୁ ନାଁ ଦବ ଏକ୍ସ। ଏଇ ଯୋଉ ବିନ୍ଦୁଟା ଏକ୍ସ ମଧ୍ୟମା ହେଲା କେତେ? 5। ତାପରେ ତମେ ଜାଣିଛ ମଧ୍ୟମା ବିପରୀତ ବାହୁକୁ କଣ କରେ? ସମଦ୍ୱିଖଣ୍ଡ କରେ, ମାନେ ମଧ୍ୟବିନ୍ଦୁ, ଏ ବାହୁର ମଧ୍ୟବିନ୍ଦୁ ଇଏ ହେଲେ ଏଇଟା ଯେତିକି ଏଇଟା ସେତିକି। ତାହେଲେ ସି ଏକ୍ସ କୁ ଜଏଣ୍ଟ କରି ଯେତେବେଳେ ବର୍ଦ୍ଧିତ କଲ, କାହାକୁ? ସି ଏକ୍ସ କୁ, ସି ଏକ୍ସ କୁ ଜଏଣ୍ଟ କରି ବର୍ଦ୍ଧିତ କଲ, ହଁ ନା ନାଇଁ? ତାହେଲେ ତମେ ମନେ ରଖ, ସି ଏକ୍ସ ଟା ଯେତିକି, ସି ଏକ୍ସ ଯେତିକି, ବି ଏକ୍ସ ହଉଛି ସେତିକି। ଏଇଟା ଚାପ ଯେତିକି ନବ, ଏଠି ସେତିକି ରଖି କାଟିବ। ଏଇଟା ନାଁ ଦବ ବି ବିନ୍ଦୁ। ତାହେଲେ ABC ଆବଶ୍ୟକୀୟ ତ୍ରିଭୁଜ। ଦେଖିପାରିଲ କେମିତି ଟ୍ରିକରେ ହେଲା? ତେଣୁ ତମମାନେ ସମସ୍ତେ ଅଙ୍କନ ମନେ ରଖିବ, ଏଇଟା very very important. First AC 6.5 ନେଲ, ତାକୁ ସମଦ୍ୱିଖଣ୍ଡ କଲ। ଏଇ ସମଦ୍ୱିଖଣ୍ଡ ବିନ୍ଦୁରେ ଆମର ପୂର୍ବ କୌଶଳ ଅବଲମ୍ବନ କରିବା ବା 30 ଡିଗ୍ରୀ କୋଣ ଅଙ୍କନ କରି ଗୋଟେ ବୃତ୍ତ କରିବା। ତା ପରେ କଲା ପରେ ଏକ୍ସ। ତମେ କହିବ, ସାର୍ ଆପଣ କେମିତି ଜାଣିଲେ ବି କୋଣ 60 ଡିଗ୍ରୀ ହବ? ମୁଁ ଦେଖ ତମକୁ ପ୍ରମାଣ କରୁଛି। ଯେହେତୁ ଆକୁ ପିଲେ ଜଏଣ୍ଟ କରିବି, ଦେଖ ଏଇଟା ଜଏଣ୍ଟ ଆର ଆବଶ୍ୟକତା ନାହିଁ, ଏଇଟା ଏମିତି ଜଏଣ୍ଟ କଲି। ଦେଖ, ଜଏଣ୍ଟ କଲା ପରେ ଏଠି 30 କରିଛି ମାନେ ଏଠି କେତେ ଡିଗ୍ରୀ କରିଛି? 30 କରିଛି ମାନେ ଏଇଟା ନିଶ୍ଚିତ 60 ଡିଗ୍ରୀ ହବ। କାରଣ ଇଏ 30 30 କେତେ? 60। ଏକତା ଯେତେବେଳେ ଇଏ 30 ଇଏ 30 କେତେ? 60। ତେଣୁ ଇଏ କେନ୍ଦ୍ରସ୍ଥ କୋଣ ହବ 120, କେନ୍ଦ୍ରସ୍ଥ କୋଣର ଅଧା ଏଇଟା 60। ଯେତେବେଳେ ଏଇଟା 60, ଦେଖ ଏଇଟା ଆ ସହିତ ସମାନ୍ତର, ଏଇଟା ଆ ସହିତ କଣ ସମାନ୍ତର। ତେଣୁ ସମାନ୍ତର ହେତୁ ଏଇଟା ଏଇ କୋଣ ଯେମିତି ଯେତିକି ଏ କୋଣ ସେତିକି, ଏଇଟା 60 ହେଲେ ଏଇଟା ମଧ୍ୟ 60। ସେଥିପାଇଁ ବି କୋଣ 60 ବୋଲି ଆମେ ପ୍ରମାଣ କରିଦେଲେ ଅଙ୍କନ କରିକି। ସମସ୍ତେ ବୁଝିପାରିଲ? ତାପରେ ଦେଖ ଆମେ 9 ନମ୍ବରକୁ ଯିବା। ନମ୍ବର 9 ଦେଖ, ନମ୍ବର 9 ପିଲେ, 9 ନମ୍ବର କଣ ଦେଇଛି? ନମ୍ବର 9 ଦେଇଛି ABC ତ୍ରିଭୁଜରେ, ଦେଖ ନମ୍ବର 9, ତ୍ରିଭୁଜ ABC ରେ ଏ ବି ଆଉ ସି ରେ ଏ କୋଣ 60 ଡିଗ୍ରୀ, ଏ କୋଣ 60, BC ଦେଇଛି 7 ସେଣ୍ଟିମିଟର, BE ଲମ୍ବ AC, BE ଲମ୍ବ AC, BE ଦେଇଛି 6.3, BE ଦେଇଛି 6.3, ତ୍ରିଭୁଜଟି ଅଙ୍କନ କର। ତେଣୁ ଆମେ ଯେହେତୁ 60 ଦେଇଛି, ଆମେ ଆଗେ BC ନେବା। କେତେ ପିଲେ? 7। BC କେତେ ନେବା? 7 ସେଣ୍ଟିମିଟର। ଶୀର୍ଷ କୋଣ 60 ଡିଗ୍ରୀ ପାଇଁ କୌଶଳ ଅବଲମ୍ବନ କରିବା। ପୂର୍ବ କୌଶଳ 90 ମାଇନସ୍ 60 30। ତେଣୁ ଏକରେ 60, 60ର ଅଧା କଲ କେତେ ଡିଗ୍ରୀ? 30 ଡିଗ୍ରୀ। ପିଲେ ବୁଝିପାରିଲ? 30 ଡିଗ୍ରୀ କଲା ପରେ BC କୁ ସମଦ୍ୱିଖଣ୍ଡ କରିଦବ। ଯୋଉ ଛେଦ କଲା ନାଁ ଦବ ଓ, OB ମାପିକି ଗୋଟେ ସୁନ୍ଦର ବୃତ୍ତଟେ ଅଙ୍କନ କରିଦବ। ତାହେଲେ ଇଏ ରେଡି ହେଇଗଲା 60 ଡିଗ୍ରୀ, ଆଉ ଉପରିସ୍ଥ ଯୋଉଠି ହବ। ପିଲେ ବୁଝିପାରିଲେ? ଏଇଟା 30 ଡିଗ୍ରୀ କଲ, ଏଇଟା କେତେ ଡିଗ୍ରୀ କଲ? 30 ଡିଗ୍ରୀ। ତାପରେ ଆମକୁ ଆଉ ଦ୍ୱିତୀୟ କୌଶଳକୁ ଯିବାକୁ ପଡିବ। ଏଇଟା ଲମ୍ବ ଦେଇଛି, ବି ଲମ୍ବ କେତେ? AC। ତେଣୁ ବିଟା ଯେତେବେଳେ AC ପ୍ରତି ଲମ୍ବ, ତାହେଲେ ମତେ ଏଠି ନିଶ୍ଚିତ ଗୋଟିଏ ଅର୍ଦ୍ଧ ବୃତ୍ତ କରିବାକୁ ମାନେ ପଡିବ। ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣର ପରିମାଣ ହେଉଛି 90 ଡିଗ୍ରୀ। ତେଣୁ ଏଠି ମାନେ ସମଦ୍ୱିଖଣ୍ଡ କଲା ପରେ ଏଇଟା ମାପିଲି ଯେତିକି, ଏଇଟା ମାପିଲି ସେତିକି। ତାହେଲେ ଗୋଟେ ସୁନ୍ଦର ଅର୍ଦ୍ଧବୃତ୍ତଟେ ଅଙ୍କନ କଲି। କଲା ପରେ ବି କେତେ? 6.3। ତାହେଲେ ବି ରୁ ଇ ମାପ ନେଇକି 6.3 କାଟିଲି, ଆକୁ ଜଏଣ୍ଟ କଲି, ବି ହେଲା 6.3। ବି କେତେ? 6.3। ବୁଝିପାରିଲ? ତାପରେ ସି କୁ ଜଏଣ୍ଟ କରି ବର୍ଦ୍ଧିତ କରିବି। କାହାକୁ? ସି ଇ। ସି କୁ ଜଏଣ୍ଟ କରି ବର୍ଦ୍ଧିତ କଲି, ଯୋଉ ଛେଦ କଲା ଏ ବିନ୍ଦୁ, ଏ ରୁ ବି କୁ ଯୋଗ କଲି। ତେଣୁ ଆଉ ଉପରିସ୍ଥ ଯୋଉଠି ହବ, ତମେ ଜାଣିଛ ଏଇଟା 60 ଡିଗ୍ରୀ ହବ। ଆଉ ଏଇଟା ତ ଅର୍ଦ୍ଧବୃତ୍ତ କଲ ମାନେ ଏଇଟା 90 ଡିଗ୍ରୀ, ଆଉ ସି କୁ ଜଏଣ୍ଟ କରି ବର୍ଦ୍ଧିତ କଲ। ବୁଝିପାରିଲ? ତାପରେ ଆମେ ନମ୍ବର 10 କୁ ଯିବା। ଦେଖ ନମ୍ବର 10 ପିଲେ, ଦେଖ ନମ୍ବର 10 କଣ ଦେଇଛି? ତ୍ରିଭୁଜ ABC ରେ ଏଇଟା ପିଲେ ବୁଝିପାରିଲ, ଅର୍ଦ୍ଧବୃତ୍ତ କଲା ମାନେ ବି ଲମ୍ବ AC। ଆଉ ସମୟ ନଷ୍ଟ ନ କରି ନମ୍ବର 10 କୁ ଯିବା। ଦେଖ ନମ୍ବର 10 କଣ ଦେଇଛି ପିଲେ? 10 ନମ୍ବର ଦେଇଛି ABC ତ୍ରିଭୁଜରେ ଏ କୋଣ 150 ଡିଗ୍ରୀ, ତ୍ରିଭୁଜ ABC ରେ ଏ ବି ସି ରେ ଏ କୋଣ 150 ଡିଗ୍ରୀ, BC ହେଲା 5 ସେଣ୍ଟିମିଟର, BC ହେଲା 5 ସେଣ୍ଟିମିଟର, AD ଉଚ୍ଚତା 3 ସେଣ୍ଟିମିଟର, AD ଉଚ୍ଚତା ଦେଖ, AD ଉଚ୍ଚତା 3 ସେଣ୍ଟିମିଟର। ଏଟା କେତେ ଡିଗ୍ରୀ ଦେଇଛି? 150 ଡିଗ୍ରୀ। ଦେଖ, 150। ତେଣୁ ଆମକୁ ତାର ବିପରୀତ କୋଣଟା ନିଶ୍ଚିତ ଭାବେ କେତେ ହବ? 60। ତା ବିପରୀତ କୋଣଟା କେତେ ହବ? ଗୋଟେ ଯେତେବେଳେ ଦେଖ, ଗୋଟିଏ ବୃତ୍ତାନ୍ତ ଲିଖିତ ଏକର ସପୋଜ ଆମର ଏଇ କୋଣଟା ଯେତେବେଳେ ଦେଇଛି 150, ତାହେଲେ ABC, ତାହେଲେ ନିଶ୍ଚିତ ଭାବେ ଏଇଟା ବୃତ୍ତାନ୍ତ ଲିଖିତ ହେଲେ ଏଇଟା 150 ହେଲେ ଏଇଟା କେତେ ହବ? 30 ଡିଗ୍ରୀ। ବୁଝିପାରିଲ? ତେଣୁ 30 ଡିଗ୍ରୀ ହେଲେ ମତେ କୋଣ କେତେ କରିବାକୁ ପଡ଼ିବ? ଦେଖ, 90 ମାଇନସ୍ 30 କେତେ? 60 ଡିଗ୍ରୀ। ତାହେଲେ ଫାଷ୍ଟ ମୁଁ ଆଗେ BC ନେଇଯିବି କେତେ? 5। ଫାଷ୍ଟ BC ନେଇଗଲି କେତେ? 5। ତାହେଲେ ଏଠି ନିଶ୍ଚିତ ଭାବେ 60 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଛାଇବି ନାହିଁ। ତାପରେ ସମଦ୍ୱିଖଣ୍ଡ କରିଦେବି ପିଲେ। ସମଦ୍ୱିଖଣ୍ଡ କଲା ପରେ ସୁନ୍ଦର ବୃତ୍ତଟେ ଅଙ୍କନ କରିବି। କଲା ପରେ ଏଇ କୋଣଟି ନିଶ୍ଚିତ କେତେ ଡିଗ୍ରୀ ହବ? 30 ଡିଗ୍ରୀ। କେତେ ଡିଗ୍ରୀ ହବ? 90 ମାଇନସ୍ 30 ହେଲେ ଆମର ଶୀର୍ଷ କୋଣଟା ବା 30, 30 ମାନେ 60 ଡିଗ୍ରୀ। ତେଣୁ ସୁନ୍ଦର ଭାବେ ଏଇ ଶୀର୍ଷ କୋଣଟି ହବ କେତେ? କେତେ? 30 ଡିଗ୍ରୀ ଏ କୋଣଟି। ତେଣୁ ଆ ନାଁ ଦେଇଦେବି ABC। ତେଣୁ ଉଚ୍ଚତା ଦେଇଛି 3 ସେଣ୍ଟିମିଟର। ତେଣୁ ଉଚ୍ଚତା ଯେହେତୁ 3 ସେଣ୍ଟିମିଟର ଦେଇଛି, ତାହେଲେ ଉଚ୍ଚତା ଏଠି ଦେଖ 60 120 90 ଡିଗ୍ରୀ କରିବି। ଏଟା ଉଚ୍ଚତା 3 ନୁହେଁ, ତାକୁ ଏ ଅଙ୍କନଟି ଭୁଲ ଅଛି। ତେଣୁ ଉଚ୍ଚତା ଏଠି 1.3। ତେଣୁ ଏଠି ଉଚ୍ଚତା ଏଠି 90 ଡିଗ୍ରୀ କରିବ, 60 120 90 ତଳକୁ ତଳକୁ କରି ଏଠି 1.3 କାଟିବ। ଏଠି 60 120 90 କାଟିକି ଯୋଉଠି ଏ ବୃତ୍ତକୁ ଛେଦ କଲା, ଆ ନାଁ ଦବ ଏ ଡ୍ୟାସ୍। ଏଟା ଏ ବିନ୍ଦୁ ନୁହେଁ, ଏଟା ହଉଛି ଏ ଡ୍ୟାସ୍ ବା ବି। ଆ ନାଁ ଏମ୍ ଦେଇଦିଅ, ହେଲା। ତେଣୁ କେତେ ହବ ପିଲେ? ନିଶ୍ଚିତ ଭାବେ ଏଟା 1.3 ଏଠୁ କାଟିବ। ତେଣୁ ଏଟା ଏ, ଏଟା 3 ନୁହେଁ, 3 ହେଲେ ପିଲେ ଏଠି ପାଇବ ଛୋଟ ବୃତ୍ତଖଣ୍ଡରେ। ତେଣୁ ଏଟା 1.3 ବୋଲି ବିବେଚନା କରି କରିବ। ତେଣୁ ଆ ଜଏଣ୍ଟ କରିବ ABC ଆବଶ୍ୟକୀୟ ତ୍ରିଭୁଜ। ବୁଝିପାରିଲ? ତେଣୁ ଆମକୁ ଯେହେତୁ 150 ଦେଇଛି, ଆମକୁ 90 ପ୍ଲସ୍ 60, ତେଣୁ ଆମକୁ ଜାଣିବାକୁ ପଡ଼ିବ। ଏଠି 60 କରିବା, 60 କରି ସମଦ୍ୱିଖଣ୍ଡ କରି ବୃତ୍ତ କରିବା। କିନ୍ତୁ ଏଇ ଯୋଉ ସ୍ଥୂଳକୋଣୀ ତ୍ରିଭୁଜ ଦେଇଥିବାରୁ ଏଟା କ୍ଷୁଦ୍ର ବୃତ୍ତଖଣ୍ଡରେ ଅନ୍ତର୍ଲିଖିତ ହବ ABC ତ୍ରିଭୁଜଟିକୁ। ତାପରେ ନମ୍ବର 11କୁ ଯିବା। ଦେଖ, ନମ୍ବର 11 କଣ ଦେଇଛି। ତେଣୁ ସମସ୍ତେ ଅଙ୍କନ କଲାବେଳେ ରଫ୍ ଚିତ୍ରଟି ନିହାତି କରିବା ଆବଶ୍ୟକ ଏବଂ ତଳେ ତମର ଲେଖିବ ABC ଆବଶ୍ୟକୀୟ ତ୍ରିଭୁଜ। ସମସ୍ତେ ଲେଖିବାକୁ ଭୁଲିବ ନାହିଁ। ତାପରେ ନମ୍ବର 11 ଦେଖ, 11 ନମ୍ବର କଣ ଦେଇଛି? ତ୍ରିଭୁଜ ABCରେ ଏ କୋଣ 60 ଡିଗ୍ରୀ। ଦେଖ, ତ୍ରିଭୁଜ ABCରେ ଏ କୋଣଟା ହେଲା କେତେ ଡିଗ୍ରୀ? 60 ଡିଗ୍ରୀ। ବି ଅନୁପାତ ସି ହେଉଛି 2:3, 2:3। ଆଉ BC ହେଲା 7 ସେଣ୍ଟିମିଟର, BC ହେଲା 7। ତ୍ରିଭୁଜଟି ଅଙ୍କନ କର। ତାହେଲେ ଫାଷ୍ଟ ଆମେ ଆଗେ BC ନବା କେତେ? 7। ଫାଷ୍ଟ ଦେଖ, BC ନବା କେତେ? 7। ବି ଆଉ ସି କେତେ ନେଲେ? 7 ସେଣ୍ଟିମିଟର। ଏଟା 60 ଡିଗ୍ରୀ। 60 ଡିଗ୍ରୀ ପାଇଁ ମତେ କେତେ ଡିଗ୍ରୀ କରିବାକୁ ପଡ଼ିବ? 90 ମାଇନସ୍ 60, 30 ଡିଗ୍ରୀ। ଏଟା 2:3। ତାହେଲେ ଏଠି କରିବା 60 ଡିଗ୍ରୀ। ଦେଖ, 60 ଡିଗ୍ରୀ କରି ବଢ଼େଇଲି। ଏକରେ ବି କେତେ ଡିଗ୍ରୀ କରି ବଢ଼େଇଲି? 60 ଡିଗ୍ରୀ କରି ବଢ଼େଇଲି। 2:3, 1 2, ଏଟା 1 2 3। ତାହେଲେ ଏଟା ଦୁଇ ଭାଗ, 2:3। ଏଟା ହଉଛି 1 2 3। 2:3 କୁ ଭାଗ କରି ଜଏଣ୍ଟ କରିବ। ତାହେଲେ ଏଇଟା ଦୁଇ ଭାଗ, ଏଇଟା ହଉଛି ତିନି ଭାଗ ବୋଲି ବିବେଚନା କରାଯାଏ। ଆ ନାଁ ଦବ ଏମ୍ ବିନ୍ଦୁ। ଆ ନାଁ କଣ ଦବ? ଏମ୍ ବିନ୍ଦୁ ଦେଇଦିଅ। ତାପରେ ଦେଖ, ଏତିକି କଲା ପରେ 2:3। ଶୀର୍ଷ କୋଣଟି କେତେ ଦେଇଛି? 60। 60 ଦେଇଛି ମାନେ ମତେ 30 ଡିଗ୍ରୀ କରିବାକୁ ପଡ଼ିବ। ଏଠି ତ 60 ଅଙ୍କନ ହେଇଛି ପିଲେ ଏଇ ଯୋଉ ବିନ୍ଦୁରେ।
ତେଣୁ 60 ଅଧା ମୋତେ ନିଶ୍ଚିତ ଭାବେ 30 କରିବା, 30 କରି ବର୍ଦ୍ଧିତ କରିବା, ଏହାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲା ପରେ ଏଠି ନିଶ୍ଚିତ ଏଠି ଛେଦ କଲା। ଆ ନାଁ ଦେବା ଓ, ଓ ବି ମାପିକି ଗୋଟିଏ ବୃତ୍ତ ଅଙ୍କନ କରିଦେବା। ଆମେ ଯେମିତି 60 ଡିଗ୍ରୀ ପାଇଁ ଯେଉଁ କୋଣ ଆମେ କରୁ ସେଭଳିଆ କରିବା। ଆମେ 2:3 କାମ ବଢ଼େଇ ଦେଇଛେ। ତାପରେ କଲା ପରେ ଦେଖ ଏଠି ତମେ ଜାଣିଛ ଏଠି ସମଦ୍ୱିଖଣ୍ଡ ଏଠି ଛେଦ କରିଛି, ଏଇଟା ହେଲା 2:3 ବିନ୍ଦୁ। ତେଣୁ ଏ ବିନ୍ଦୁକୁ ଏ ବିନ୍ଦୁ ଜଏଣ୍ଟ କରି ଗୋଟେ ବର୍ଦ୍ଧିତ କରିବ, କାରଣ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ତ ପୁଣି ନବ ବୃତ୍ତରୁ। ତେଣୁ ଏଇଟା 2:3 ବିନ୍ଦୁ ନିଶ୍ଚିତ ଭାବେ ଏଇ 2:3 ବିନ୍ଦୁ ଦେଇକି ଗତି କରିବ ଏଠିକି। ତେଣୁ ଆ ନାଁ ଦେବ ଏ ବିନ୍ଦୁ, ଏ ରୁ ବି, ଏ ରୁ ସି ଜଏଣ୍ଟ କରିଦେବ। ତାହେଲେ ଲେଖିବ ତଳେ ABC ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଏ ଅଙ୍କନ କଲାବେଳେ ଦିଥାକରେ ତମେ ବୁଝିବାକୁ ପଡ଼ିବ ଯେ ଫାଷ୍ଟ 2:3 କାମ ସାରିଲି, ତାପରେ 60 ଡିଗ୍ରୀ କୋଣ ପାଇଁ 30 ଡିଗ୍ରୀ କୋଣ ଅଙ୍କନ କରି କରିବି। ତାପରେ ଦେଖ ନମ୍ବର 12 କେମିତି କରିବା। ତେଣୁ ସମସ୍ତେ ଅଙ୍କନ କଲା ପୂର୍ବରୁ ରଫ୍ ଚିତ୍ର ଲେଖିବ, ତେଣୁ ତଳେ ଲେଖିବ ABC ଆବଶ୍ୟକୀୟ ଏକ ତ୍ରିଭୁଜ। ତାପରେ ଦେଖ ନମ୍ବର 12, ନମ୍ବର 12 ଦେଇଛି ABCD ସାମାନ୍ତରିକ ଚିତ୍ର ଅଙ୍କନ କର। ABCD ସାମାନ୍ତରିକ ଚିତ୍ର ଅଙ୍କନ କରିବା। ଦେଖ ABCD ସାମାନ୍ତରିକ ଚିତ୍ର ଅଙ୍କନ କର, ଯାହାର AB ହେଲା 5.5, BD corner ଦୈର୍ଘ୍ୟ 8, BD କର୍ଣ୍ଣ ପିଲେ 8 ସେଣ୍ଟିମିଟର, BD କର୍ଣ୍ଣ କେତେ 8 ସେଣ୍ଟିମିଟର, ଏଟା 5.5 ସେଣ୍ଟିମିଟର ଓ DAC କୋଣ 60, DAC ଏଇ କୋଣଟା ହେଲା 60 ହେଲା, DAC, DAB ନୁହେଁ DAC। ତେଣୁ ଆମେ ଆରି ଉପରେ କରିବା, ଆଗେ BD ନେବା କେତେ 8, ଯେହେତୁ କୋଣ ଦେଇଛି କେତେ 60 ଡିଗ୍ରୀ, ତେଣୁ ଏ 60 ଡିଗ୍ରୀ କାହା ଉପରେ କରିବା, ଏ ସମଦ୍ୱିଖଣ୍ଡ BD କୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କଲା ପରେ ଏଇ ସମଦ୍ୱିଖଣ୍ଡ ବିନ୍ଦୁ ନା ଓ ଦବା, ଏଇଠି ଆ ନାଁ ଦେବା ଓ, ଏଇଠି 90 ମାଇନସ୍ 60 କରିକି 60 ଦେଇଛି 30, ତାହେଲେ ଏଠି 30 ଡିଗ୍ରୀ କରିବା। 30 ଡିଗ୍ରୀ କରିକି ଏଟାକୁ ସମଦ୍ୱିଖଣ୍ଡ ନା ଏଇଟା ପିଲେ 60 ହେଇଗଲା, 60 ଦେଖ ଏଇଟା ହେଲା 60, 60 ଅଧା 30 କଲ, 30କୁ ସମଦ୍ୱିଖଣ୍ଡ କଲ, ଆ ନାଁ ଦେଲ ଓ ଡ୍ୟାସ୍, ଏଠି ରଖି ବୃତ୍ତ ଅଙ୍କନ କଲ ହେଲା। ତାପରେ ଆମକୁ ଦେଇଛି BA ଦେଲା 5.5, ବି ରୁ ଏ ରଖି କାଟିବ 5.5, ତାହେଲେ ଏଇଟା BA ପାଇଗଲ 5.5। ତମେ ନିଶ୍ଚିତ ଏ ଓଟା ଯିବ ଆରି ଭିତରେ, ଏଇଟା ଓ ବିନ୍ଦୁ ବୃତ୍ତରେ ମାନେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତେଣୁ ଏଇଟା ଯିବ ଏ ଓ ଯେତିକି ଓସି ମଧ୍ୟ ସେତିକି, ଏ ଓ ଯେତିକି ଓସିରୁ ସେତିକି ରଖି କାଟିଦେଇ ସି ବିନ୍ଦୁ ବିବେଚନା କରିବ। ତାପରେ ଆକୁ ଜଏନ୍ କରିବ, ଆସିବନି ସୁନା ପିଲା ଗୁଡ଼ିକ କରିଦବ। ଏ ବି ଏଟା ସି ଡି ଆବଶ୍ୟକୀୟ ସାମାନ୍ତରିକ କ୍ଷେତ୍ର। ତମେ ଜାଣିଛ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଏ ଓ ସି ଓ ବି ଓ ଡି ଓ, ତମେ ତ ଆଗରୁ ଜାଣିଛ। ତେଣୁ ଅଙ୍କନ ବହୁତ ସହଜ, ତମେମାନେ କରିପାରିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ତମେମାନେ ସମସ୍ତେ ଭଲରେ ଥିବ, ଈଶ୍ୱରଙ୍କ ଦୟାରୁ ସମସ୍ତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏକାଗ୍ରତାର ସହ ଲଢ଼େଇ ରଖ। ସବୁଠାରୁ ଶକ୍ତି, ସବୁ ମନର ବଳ ହେଉଛି ଶକ୍ତି ବହୁତ ବଳବାନ, ତା ଆଗରେ ସବୁର ଶକ୍ତି ହାରେ। ତେଣୁ ମନୋବଳକୁ ଦୃଢ଼ ରଖ,